ଆପଣମାନଙ୍କୁ ଇଂଲିଶ ଗ୍ରାମାର ଆଡ୍ଡାକୁ ସ୍ୱାଗତ। ଆଜି ଆମେ ପଢ଼ିବା ୟୁଜେସ୍ ଅଫ୍ ଡେଫିନାଇଟ୍ ଆର୍ଟିକଲ୍, ଆର୍ଟିକଲର ବ୍ୟବହାରର ପାର୍ଟ 3। ରୁଲ୍ ନମ୍ବର 5ରେ ଅଛି ଜୋଗ୍ରାଫିକାଲ ଡାଇରେକ୍ସନ୍। ସେ ଜୋଗ୍ରାଫିକାଲ ଡାଇରେକ୍ସନ୍ର ଆଠଟି ଦିଗ ହେଉଛି east, west, north, south, north east and south west, north west and south east. ଏହି ଆଠଟି ଦିଗ ଆଗରୁ ଆର୍ଟିକାଲ ବ୍ୟବହାର କରାଯାଏ। ସେହି ଆର୍ଟିକାଲର ନାମ ହେଉଛି ଦ। କାହିଁକି ଆମେ uses of definite article the ବିଷୟରେ ପଢ଼ୁଛୁ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ସେଇ ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି the east, the west, the north east, the south west. Note, rule number 5ର ଗୋଟିଏ ନୋଟ୍ ଅଛି। ନେମ୍ ଅଫ୍ ପ୍ଲେସ୍ ଆଗରେ ଯଦି ନେମ୍ ଅଫ୍ ଡାଇରେକ୍ସନ୍ ଥାଏ, ତେବେ ନେମ୍ ଅଫ୍ ଡାଇରେକ୍ସନ୍ ଆଗରୁ ଆର୍ଟିକାଲ ୟୁଜ୍ ହେବ ନାହିଁ, ଆର୍ଟିକାଲ not use. Example ଦେଖିବା। ଏ ଷ୍ଟ୍ରକ୍ଚର ଅନୁସାରେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। The West Bengal, the West Rajasthan, ଏହି ଦୁଇଟି ଆଗରୁ ଆର୍ଟିକାଲ ବ୍ୟବହାର କରାଯାଏ ନାହିଁ। ତେବେ ଏକ୍ଜାମ୍ପଲ୍ 1ର ୱେଷ୍ଟ ବେଙ୍ଗାଲର ଏକ୍ସପ୍ଲାନେସନ୍ ଦେଖିବା। ଏଠାରେ ବେଙ୍ଗାଲ ହେଉଛି ନେମ୍ ଅଫ୍ ପ୍ଲେସ୍, ଗୋଟିଏ ଜାଗାର ନାମ, ଏବଂ ୱେଷ୍ଟ ହେଉଛି ନେମ୍ ଅଫ୍ ଡାଇରେକ୍ସନ୍, ଗୋଟିଏ ଦିଗର ନାମ। ତେବେ ଆଉ ଗୋଟିଏ ରୁଲ୍ ଡିସ୍କସନ୍ କରିବା ଷ୍ଟ୍ରକ୍ଚର ଅନୁସାରେ। ନେମ୍ ଅଫ୍ ପ୍ଲେସ୍ ଆଗରୁ ଯଦି ERN ଅଛି, ERN ଆଗରେ ନେମ୍ ଅଫ୍ ଡାଇରେକ୍ସନ୍ ଥାଏ, ତେବେ ନେମ୍ ଅଫ୍ ଡାଇରେକ୍ସନ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର ହେବ। ଏକ୍ଜାମ୍ପଲ୍ ଦେଖିବା, ଦ ୱେଷ୍ଟ ରାଜସ୍ଥାନ। ଏଠାରେ ୱେଷ୍ଟ ପରେ ERN ଅଛି, ତେଣୁ ୱେଷ୍ଟର୍ଣ୍ଣ ଆଗରୁ ଆର୍ଟିକାଲ ଦ ବ୍ୟବହାର ହେବ। ଆଜି ପାଇଁ ଏତିକି। ମିଳିବା ଆଉ ଏକ ଭିଡ଼ିଓରେ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରନ୍ତୁ।